ମୁଁ ବାବୁସାନ ମହାନ୍ତିକି ବହୁତ ପସନ୍ଦ କରେ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏ ସ୍ମୃତି ରଖିବି ମୁଁ ସାଇତି ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଆଚ୍ଛା, ଏତେ ପଇସା କିଏ ଦେଲା?
ଯୋଉଠି ଗାଇଦେଲି ମୋତେ କହୁଛନ୍ତି। ମୁଁ ଭାବୁଥିଲି ଏଇ ପ୍ରୋଗ୍ରାମରେ ଛିଡ଼ା ହେବି, ମୋତେ ମହାନ୍ତି ବାବୁସାନ ଏଇଟା ଷ୍ଟେଜରେ କରିଥାନ୍ତେ, ତୋଫାନ ଉଠେଇଥାନ୍ତି ମୁଁ।
ଦର୍ଶକ ବନ୍ଧୁ, ଆମେ କଟକ ଐତିହାସିକ ବାଲିଯାତ୍ରା ବୁଲୁଥିଲୁ ଆଉ ଏମିତି ଏକ ଲୋକଙ୍କୁ ଦେଖିଲୁ କି ସେ ବାବୁସାନଙ୍କର ବଡ଼ ଫ୍ୟାନ୍ ବୋଲି କହୁଛନ୍ତି। ଆମେ ଆଲୋଚନା କରିବା, ସେ ବ୍ୟକ୍ତି ଜଣକ ଅଛନ୍ତି। ଆଚ୍ଛା ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ରଞ୍ଜନ ସ୍ବାଇଁ ଆଜ୍ଞା।
ବାବୁସାନଙ୍କ ବଡ଼ ଫ୍ୟାନ୍ ବୋଲି।
ମୁଁ ବାବୁସାନ ମହାନ୍ତିକି ବହୁତ ପସନ୍ଦ କରେ ଆଉ ବାବୁସାନ ମହାନ୍ତିଙ୍କ ଗୀତକୁ ମୁଁ ଚଏସ୍ କରେ। ସେ ତାଙ୍କ ଲୟ, ଯେଉଁ ଲୟଟା, ଲୟ ଯେଉଁ ବାବୁସାନ ମହାନ୍ତିଙ୍କର ଯେଉଁ ଲୟଟା ଥାଏ, ଆକ୍ଚୁଆଲି ମୁଁ ଭାବେ ଏ ପିଲା ଏମିତି କେମିତି କରିପାରୁଛି। ତାକୁ ମୁଁ ଶିଖିଲି। ସେଠୁ କହିଲେ, ଯେତେବେଳେ କହିଲେ ହୁଁ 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 ହୁଁ, ତାଙ୍କ ଭଏସଟା ଶୁଣିଲି, ସେ ନାକରେ କୁହନ୍ତିନି। ତାପରେ କହିଲେ କ'ଣ, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ସେଇ କଥା କହିଥିଲେ। ତତେ ମୋତେ ଭଲ ଲାଗିଲା, ତାକୁ ମୁଁ ପ୍ରାକ୍ଟିକାଲ କଲି। ମୁଁ କହିଲି କେମିତି ଏମିତି କହିଲେ? କହିଲେ ମିଠା ମିଠା ଛୁଆଁରେ ଝରେ ମୋ ଚୁନା ଚୁନା, I don't care, but actually ଚୁନା ଝଡ଼ୁନି ତ, ମାନେ ଆମର ଯେଉଁ କାକର ଝରୁଛି ଆଉ ବର୍ଷା ଝରୁଛି। ତାପରେ ମୁଁ ଡିସାଇଡ଼୍ କଲି, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏ ସ୍ମୃତି ରଖିବି ମୁଁ ସାଇତି ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜ କୋଳି ଚାନ୍ଦ ମୁହେଁ କଳା ଟିପା ନାଇ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି, ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ, କେହି ଧୀରେ ଚାଲିନାହାନ୍ତି।
ଆଚ୍ଛା, ଆଉ ଗୋଟେ ଗୀତ ଗାଇବେ? ଆଉ କିଛି ବାବୁସାନଙ୍କ ପାଇଁ ଆଉ ଗୋଟେ କିଛି ଗୀତ ଗାଇପାରିବେ?
ସେ କାହିଁ ମୋତେ ଏପର୍ଯ୍ୟନ୍ତ ଦେଖାଗଲାଣି ବାଲିଯାତ୍ରା ପଡ଼ିଆରେ। Information please to I don't care, but I don't like everything, life is God. ମୁଁ ବହୁତ ପାଠ ପଢ଼ିଛି, କିନ୍ତୁ ମୋତେ ଚାନ୍ସ ଦେଲେନି।
ଆଉ ଗୋଟେ ଗୀତ ଗାଇବେ, ତାପରେ ଆପଣଙ୍କ ବିଷୟ ଟିକେ ଡିସ୍କସ୍ କରିବେ।
ହୋ मेरी क्या फिक्र तुझे, क्यों आंख से दरिया बहते हैं, तेरे मिट्टी में मिल जावा, गुल बन के मैं खिल जावा, कोई और जुदा करना तो हो हो ओ माई मेरी क्या फिक्र तुझे, क्यों आंख से दरिया बहते हैं, तेरे मिट्टी में मिल जावा, गुल बन के मैं खिल जावा, तेरी और कुछ भी।
ଆଚ୍ଛା, ଆମେ ଦେଖୁଥିଲୁ ଆପଣ ଗୀତ ଗାଇଲା ବେଳେ କାନ୍ଦୁଛନ୍ତି, କ'ଣ ପାଇଁ ଏମିତି ଲୁହ ପଳେଇ ଆସିଲା?
ମା ସମସ୍ତଙ୍କର, ମା ସମସ୍ତଙ୍କର।
ଆଚ୍ଛା, ଆପଣ ବାବୁସାନ ମହାନ୍ତିକୁ ବଡ଼ ଫ୍ୟାନ୍ ବୋଲି ଆପଣ କହୁଛନ୍ତି, ଆଉ କିଛି ଗୀତ?
ମୁଁ ତାକୁ ତା ନାଁରେ ଗୋଟେ ପଠଉଛି, ତାକୁ କହିବ ଆଉ ଗୋଟେ ଲାଇକ୍ କରି ମୋ ପଇସା ନେଇଯିବ। ଜୟ ଜଗନ୍ନାଥ। ହେ ଓଡ଼ିଶାବାସୀ, ଏ ବାଲିଯାତ୍ରା ପଡ଼ିଆରେ ରଞ୍ଜନ ସ୍ବାଇଁ ଛିଡ଼ା ହେଇଛି, ଟିକେ ସବସ୍କ୍ରାଇବ୍ କରିବେ, ଯେମିତି 10 ଲକ୍ଷ ମୋତେ ଲୋକ ଦେଖୁଛନ୍ତି, ସେମିତି ମୋତେ ଦେଖୁଥାନ୍ତୁ। ମୋର କିଛି ଲୋଡ଼ା ନାହିଁ। I love you to India. ମୋ ଛୁଆ ପିଲାଙ୍କୁ ଲଭ୍ you ମାନେ କ'ଣ ସବୁ ସେ କଥା ନୁହେଁ ମା। ହଁ, ଆଜି କହୁଛି ତା ପାଖରେ ପହଞ୍ଚୁଛି ତୋଟା। ଇଏ କୈଳାସ ଖେର ବହୁତ ବଡ଼ ଗାୟକ, ରାଜସ୍ଥାନ ତାଙ୍କ ଗୋଡ଼ ତଳେ ପଡ଼ିଥିଲି। କହିଲେ तो बेटा बहुत बहुत आगे जाएगा। टूटा टूटा एक परिंदा ऐसे टूटा, वो फिर जुड़ ना पाया। हो हो हो, लूटा लूटा किसने उसको ऐसे लूटा, वो फिर उड़ ना पाया। इंडिया को सबके सामने पहुंचा रहा हूं मैं। अगर ये लोग पहुंचाएंगे तो सबको समझ में आ जाएगा। वही रंजन स्वाईं हूँ, SWIN। मैं गाता हूँ अपने लिए।
ଆପଣଙ୍କ ଘରଟା କୋଉଠି ଟିକେ?
Don't mind, मैं पुरी का रहने वाला हूँ।
ଆପଣଙ୍କ ଘରଟା କୋଉଠି?
ପୁରୀ ଜଗନ୍ନାଥ ଧାମ।
ଏଠିକି ଆସିଛନ୍ତି, କ'ଣ ଏଠି କରୁଛନ୍ତି?
ଏନ୍ଜୟ କରିବାକୁ।
ଏନ୍ଜୟ କରିବାକୁ। ଏକୁଟିଆ ଆସିଛନ୍ତି ନା ପରିବାର ସହିତ ଆସିଛନ୍ତି? ଏକୁଟିଆ। ଘରେ ଆଉ କିଏ ଅଛନ୍ତି?
ମୋର ଆକ୍ଚୁଆଲି ମୋ ବୋଉ ଅଛି, ମୋ ବୋଉ, ମୋ ମାମା। ତା ନାଇକି ଗୋଟେ ଗୀତ ଗାଇବି, ରୁହ ରୁହ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକାଶୀ, ନାରୀ ରୂପୀ ନାରାୟଣୀ ମା ଏକାଶୀ। ଲା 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 ନା ନା ରେ ନା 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 ରେ ନା ରେ ନା। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କହିବ, ବିପଦରେ ସାହା ହବ। ଆରେ ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ବହୁତ ସୁନ୍ଦର ଗୀତ ଗାଇଲେ। ଆଉ ଟିକେ ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବି। ଆପଣଙ୍କ ମା ଏବେ କୋଉଠି?
ମୋ ବୋଉ ନାଁ ଶାନ୍ତିଲତା ସ୍ୱାଇଁ, ମୁଁ ଖଣ୍ଡାୟତ ଲୋକ। ମୋ ନାଁ ରଞ୍ଜନ ସ୍ୱାଇଁ। ବହୁତ ବଢ଼ିଆ ଲାଗିଲେ।
ଆଚ୍ଛା, ଆପଣ କେତେ ପଢ଼ିଛନ୍ତି? ଆମେ ଦେଖୁଥିଲୁ କି ଇଂଲିଶ କହୁଛନ୍ତି, କେତେ ପଢ଼ିଛନ୍ତି?
ତୃତୀୟ ପାସ୍ କରିଛି ଭାଇ।
କିନ୍ତୁ ଇଂଲିଶ ଏମିତି ଫ୍ରିକ୍ୱେଣ୍ଟଲି ଇଂଲିଶ କେମିତି କହୁଛନ୍ତି?
ତଥାପି ଏଇଠି ତମେ କହିଲେ ମୁଁ ସବୁ ପଢ଼ିକି ଶୁଣେଇଦେବି। ସେତିକି ନଲେଜ ମୋ ପାଖରେ ଅଛି। କାହିଁ କ'ଣ ଭଗବାନ ଦେଇଛନ୍ତି, ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ବୟସ କେତେ?
ମୋ ବୟସ ଏଇଠି କହିଦେଇଯିବି। ମୁଁ ଠାକୁରଙ୍କୁ ଭଲ ପାଏ, ଠାକୁର ନାଁରେ ଗାଇବି, କିନ୍ତୁ ଏଇଟା ପୋଷ୍ଟ ହେବା ଦରକାର, ଆଉ କିଛି ଦରକାର ନାହିଁ।
କୁହନ୍ତୁ, କୁହନ୍ତୁ।
କହିବି କିନ୍ତୁ ନିଶ୍ଚିତ କହିବେ, ନ କହିଲେ ମୋତେ ଭଲ ଲାଗିବନି ଭାଇ।
କୁହନ୍ତୁ।
ମୁଁ ବାଲିଯାତ୍ରା ପଡ଼ିଆରେ ବୁଲୁଛି ବିନା ପଇସାରେ, କିଛି ଦୋକାନ ନାହିଁ। କିନ୍ତୁ ମୋ ପାଖରେ ଦେଖ, ଗୋଟେ କଥା କହୁଛି ଭାଇ। ନାଇଁ ନାଇଁ, ଶୁଣ, ମୋ ପାଖରେ ଏମିତି ମୁଠା ମୁଠା ପଇସା ଲୋକ ପଠେଇ ଦେଉଛନ୍ତି, କିନ୍ତୁ ମୁଁ ଏଇ ପଇସା ଦେଖିନି। ମୋ ଭକ୍ତର ପ୍ରାଇଜ୍।
ପଇସା ରଖିଦିଅନ୍ତୁ, ପଇସା ରଖିଦିଅନ୍ତୁ।
ଆପଣ ଟିକେ ସେଇଟା ଭିଡ଼ିଓ କର କି ମୁଁ ଏଇ ପଇସା ପ୍ୟାର କରନା, କ'ଣ କହିଲ, ମୋ ସଙ୍ଗୀତକୁ ପ୍ୟାର ଭଲ ପାଏ।
ଆଚ୍ଛା, ଏତେ ପଇସା କିଏ ଦେଲା?
ଯେଉଁଠି ଗାଇଦେଲି ମୋତେ କହୁଛନ୍ତି ଭଏସ।
ଯୋଉ ଗାଉଛନ୍ତି, ସୁନ୍ଦର ମଧ୍ୟ ଗାଇଲେ, ଆମକୁ ମଧ୍ୟ ବହୁତ ଭଲ ଲାଗିଲା, ଓଡ଼ିଶାବାସୀକୁ ନିହାତି ଭଲ ଲାଗିବ। ଏ ଗୀତ ଆପଣ କେଉଁଠି ଶିଖିଥିଲେ ନା କେମିତି କ'ଣ?
ଏମିତି ଦୁଇ ଚାରି ଥର, ଦୁଇ ଚାରି ଥର ଶୁଣିଲେ, ଯେମିତି ଆମର ଜାଭେଦ ଅଲି ଆସିଥିଲେ ଆମର। ଶୁଣ ଭାଇ, ଭାଇ ଶୁଣ, ଆପଣମାନଙ୍କୁ କହୁଛି, ଆମର ଯେଉଁ ଜିଲ୍ଲା ଉତ୍ସବରେ ଆସିଥିଲେ, ଜିଲ୍ଲା ଉତ୍ସବରେ ଆପଣ ଜାଣିଥିବେ, ଯାଜପୁର, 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 ଯାଜପୁର and Bobby Das and I don't know. ମୁଁ କହୁଛି ମୋ ଭାଇ କଥା। ହଉ, ଆସିଥିଲେ, ସେ ଗାଇଥିଲେ କ'ଣ? मेरे माहिया सनम जानम नी मैं करिया नमी जानम, जब निकला मैं जग सोया, नी मैं करिया नमी दालम, नी मैं कमली कमली, नी मैं କମଲି କମଲି। ଷ୍ଟେଜ ଉପରେ କହିଲେ ବି ଏମିତି ଆସିବ, ନିମେ କମଲି କମଲି, ନିମେ କମଲି କମଲି, ନିମେ କମଲି କମଲି, ମେରେ ୟାର ଦି ମେରେ ମାହିଆ ସନମ। ସେଠୁ ମୋତେ କହିଲେ, ରଞ୍ଜନ ସ୍ବାଇଁ, ତମେ ଏ କଥା କେମିତି ଜାଣିଲ? ଜାଭେଦ ଅଲି ପଚାରିଲି। ଜାଭେଦ ଅଲି ଗାଉଥିଲା କ'ଣ? कैसे बताऊं कि तुमको चाहूं यारा बता ना पाऊं, हो बातों दिलों की थी जो वो बातें कैसे उन्हें समझाऊं, तू जा तू नहीं तुम जानो ना। ତାକୁ କହିଥିଲେ ଏଇଠି ଲାଙ୍ଗୁଏଜ ତମେ ଖରାପ କଲ, ତୁ ଜାନା ନା ନାହିଁ, ତୋର ନିଜର ହେଇନି। ତାକୁ କହିଥାନ୍ତ ତୁମ ଜାନୋ ନା, ତୁମ ଜାନୋ ନା। ଶୁଣ, ତାକୁ କହିଲି, ହଁ मिल के भी हम ना मिले तुमसे न जाने क्यों मीलों की, ମିଲୋ କି ମାନେ କ'ଣ କହିଲ, 1 କିଲୋମିଟର ଦୂର କଥା। मीलों की है फासले तुमसे न जाने क्यों अनजानी है सिलसिले तुम। ତାକୁ ତଥାପି କହିଲି, ମୁଁ କହିଲି sir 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 sir, ଏଇଟା ଆପଣ ଲାଙ୍ଗୁଏଜ କ'ଣ କହିଲେ ଏଇଟା ହାଇ କରିକିନା ଭୋଲ୍ଟ ଯଦି ଲୋ କଲେ ଟିକେ ଡିଷ୍ଟର୍ବ ହେବ।
ହଁ, ନିହାତି ଏବେ ଶୁଣୁଥିଲେ ରଞ୍ଜନ ଭାଇ, ଯିଏ ରଞ୍ଜନ ସ୍ବାଇଁ ଭାଇ, ସିଏ ଆସିଛନ୍ତି ପୁରୀରୁ ଆଉ ତାଙ୍କ ହଠାତ୍ ଆମ ସହିତ ଦେଖା ହେଇଗଲେ।
ବାବୁସାନ ତାଙ୍କୁ ପୋଷ୍ଟ କରୁଛନ୍ତି।
ତ ବାବୁସାନଙ୍କର ସିଏ ବଡ଼ ଫ୍ୟାନ୍ ବୋଲି କହୁଛନ୍ତି। ଭାଇ, ଆଉ କିଛି ଗୀତ ଗାଇପାରିବେ କି ବାବୁସାନଙ୍କ ପାଇଁ ଗୋଟିଏ? ହଁ, କୁହନ୍ତୁ, ଓଡ଼ିଆରେ ଗୋଟେ, ଓଡ଼ିଆରେ, ମୁଁ ଧରିଛି।
ମୁଁ କ'ଣ ଫୋପାଡ଼ି ଦେବି? କ'ଣ ଏତେ ଓଜନ ବି ନୁହେଁ ଆଜ୍ଞା।
ଆଜ୍ଞା, ମୁଁ ଧରିଛି, ହଁ, କୁହନ୍ତୁ।
ମୁଁ ବହୁତ ବଡ଼ ବଡ଼ ଷ୍ଟେଜ୍ ଧରିଛି, ଏଇଟା କିଛି ମୋତେ ହାଲକା ଲାଗୁଛି। All the best everybody and friends. I like to ଯେ ନକିତି ପାରେ କହିଥିଲେ, ମୁଁ ବି ଜଣେ ଆମ ଓଡ଼ିଶାରେ।
ଓଡ଼ିଆରେ କିନ୍ତୁ ଗାଇବେ।
ଏ ବୁଢ଼ୀ, ଏ ମା, ଏ ମା, ଟିକେ ଶୁଣ, ମୁଁ ଆଜି କହୁଛି।
ରଞ୍ଜନ ଭାଇ।
ଆଜ୍ଞା।
ଓଡ଼ିଆରେ କୁହନ୍ତୁ।
ଓଡ଼ିଆରେ କହିବି?
ହଁ, ଓଡ଼ିଆରେ ଗାଆନ୍ତୁ ଗୋଟେ।
ମୋର ତିନୋଟି ଝିଅ, ଶୁଭଶ୍ରୀ ସ୍ୱାଇଁ, ମୋ ମଝାଣି ଝିଅ ଲିଜା ସ୍ୱାଇଁ। ୟେସ୍, ମୁଁ ଆଜି ବେପାର କରିଥାନ୍ତି, ବେପାର ହେଇପାରିବନି।
କ'ଣ କ'ଣ ଦୋକାନ ଅଛି?
ମୁଁ ଦୋକାନ ଗୋଟେ କରିଥାନ୍ତି, କହିଲେ ଯାହେଲେ କମେଇ ଖାଇବା, ଏ ଲାଭ ନାହିଁ କିଛି ଗାଇକି ନା କ'ଣ ବୁଢ଼ା।
ଆଚ୍ଛା, କିନ୍ତୁ ବାବୁସାନ ମହାନ୍ତିକୁ ବହୁତ ଭଲ ପାଆନ୍ତି।
ତାକୁ ଟିକେ ଜଣାନ୍ତୁ କିଏ।
ଆପଣ ଆମ ମାଧ୍ୟମରେ କ'ଣ କହିବେ ବାବୁସାନ ଭାଇଙ୍କୁ, କ'ଣ କହିବେ?
ମୋ ବାବୁ ଭାଇ କହିବେ ଟିକେ ଯେ ତମେ ଯାହାକୁ ପୋଷ୍ଟ କରିଥିଲେ ରଞ୍ଜନ।
ଆପଣ କେବେ ଦେଖା କରିଛନ୍ତି ବାବୁସାନ ମହାନ୍ତିକୁ, ଦେଖା କରିଛନ୍ତି?
ତାଙ୍କୁ କହିଲେ ଏତିକି କହିବେ, ବହୁତ କଷ୍ଟରେ ବଞ୍ଚିଛି।
କ'ଣ ହେଇଥିଲା? ଆମେ ଦେଖୁଥିଲୁ ଗୀତ ଗାଇଲା ବେଳେ ଆପଣ କାନ୍ଦି ପକାଉଥିଲେ, କ'ଣ କାରଣ କ'ଣ?
ତା ଗୀତରେ ଦମ ଅଛି।
ଆପଣ ଏତେ ଭାବ ବିହଳିତ ହେଇ ଉଠିଲେ?
ବାଲିଯାତ୍ରା ବହୁତ କହନ୍ତିନି, ମୋତେ ମଞ୍ଚ ଉପରେ ଉଠେଇଲେଣି।
ମୋ ନାଁ ହେଉଛି ରଞ୍ଜନ ସ୍ବାଇଁ, SWIN RNJN, ରଞ୍ଜନ ସ୍ବାଇଁ। ଭାଇ, ଗାଇଛି ତାଙ୍କ ନାଁରେ, ଗାଇକିନା ମୋତେ ଫସେଇ ଦେଇଛନ୍ତି। ମୁଁ ଭାବୁଥିଲି ଏଇ ପ୍ରୋଗ୍ରାମରେ ଛିଡ଼ା ହେବି, ମୋତେ ମହାନ୍ତି ବାବୁସାନ ଏଇଟା ଷ୍ଟେଜ୍ରେ କହିଥାନ୍ତେ, ତୋଫାନ ଉଠେଇଥାନ୍ତି ମୁଁ। ତାହେଲେ ଗାଉଛି ଆଉ ଶୁଣ, ସମସ୍ତଙ୍କ ଆଗରେ କହୁଛି, ଯଦି ମୋତେ ଚାନ୍ସ ଏଇଥର ମିଳିଯାଏ, ତୋଫାନ ଉଠାଇଦେବି।
ଆଚ୍ଛା, କ'ଣ ଗୋଟେ ଗୀତ ଗାଉନ, ତଫାନ କେମିତି ହବ?
Shining in the serac salak pole upon the ocean, come and feel me. Oh, feel me. Shining in the serac salak pole upon the ocean, come and heal me. Oh, heal me. Thinking about the love, the making air life, the settling crime and feel me. Oh, feel me. Shining in the serac salak ball upon the ocean, come and heal me, baby, heal me. हुआ है तुझे जो भी जो भी मुझे भी इस बार हुआ, तो क्यों ना मैं भी कह दूं कह दूं, हुआ मुझे भी प्यार हुआ, तेरा होने लगा हूँ, खोने लगा हूँ, जब से मिला हूँ, तेरा होने लगा हूँ, खोने लगा हूँ, जब से मिला हूँ। Shining in the serac salak pole upon the ocean, come and feel me, how feel me. ओ ऐसे तो मन मेरा पहले भी रातों में अक्सर ही चाहत के हाँ सपने संजोता था, पहले भी धड़कन ये धुन कोई गाती थी, पर अब जो होता है वो पहले न होता था। माना है मैंने माना माना, राहों का इस बार हुआ, तो क्यों ना मैं भी कह दूं कह दूं, हुआ मुझे भी प्यार हुआ, तेरा होने लगा हूँ, खोने लगा हूँ, जब से मिला हूँ तेरा। Shining in the serac salak pole upon the ocean, come and feel me, oh feel me. आंखों से छू लूं के बाहें तरसती है, दिल ने पुकारा है हाँ, अब तो चले आओ, आओ के शबनम की बूंदे बरसती है, मौसम इशारा है हाँ, अब तो चले आओ, हुआ है तुझे माना माना। ज्वाला सी चलती है आंखों में चिंगारी जिसकी तेरा नाम है, अरे परवाह ही कैसा है और उसका आरंभ कैसा ही तेरा ही है। हो सारी धरती सितारे जिसकी अंबर उतारे, जिसकी नजरें उतारे, डर भी उससे डरा रे, चलता छाया तेरा है देवा श्री गणेशा देवा श्री गणेशा देवा श्री गणेशा देवा। हो तेरी भक्ति का वरदान है, जो कमाया वो धनवान है, डूबतियों की आंधी है वो है देवा सबसे भी अनजान है। यूं तो मूषक सवारी तेरी, सबसे है पहरेदारी तेरी,
ନିହାତି ଭାବେ ଶୁଣୁଥିଲେ, ଯେଉଁ ରଞ୍ଜନ ଭାଇ ଜଣକ ଅଛନ୍ତି, ସେ ବାବୁସାନ ମହାନ୍ତିଙ୍କର ବଡ଼ ଫ୍ୟାନ୍ ବୋଲି କହୁଛନ୍ତି। ଆଉ ଆମେ ତାଙ୍କ ଗୀତ ମଧ୍ୟ ଶୁଣୁଥିଲୁ। ଆଉ ଏ ଗୀତ ପୁରା ବାବୁସାନ ମହାନ୍ତିକୁ ଡେଡିକେଟିଭ୍ କରିକି ପୁରା ଆଖିରେ ଲୁହ ମଧ୍ୟ ପଳେଇ ଆସୁଥିଲା। ବଡ଼ କଥା ହେଉଛି, ଇଏ ଯେଉଁ ବାଲିଯାତ୍ରାରେ କେତେ ପ୍ରକାର ଲୋକ ଆସନ୍ତି, କିଏ ଘର ଦ୍ୱାର ଛାଡ଼ି ଆସିଛି ତ ଆଉ କିଏ ପୁରା ଯାଯାବର ଭଳିଆ ବୁଲୁଛନ୍ତି। ଆଉ ଏ ଭାଇଙ୍କୁ ସହିତ ଆମେ ଆଲୋଚନା କରିଲା ପରେ ଜାଣିଲୁ କି ଇଏ ଭାଇ ଏକ ଯାଯାବର ଭଳିଆ ବୁଲୁଛନ୍ତି, କିନ୍ତୁ ମନରେ ଭଲ ପାଇବା ଅଛି ଆଉ ବାବୁସାନ ମହାନ୍ତିଙ୍କ ପ୍ରତି ପୁରା ଭଲ ପାଇବା ଅଛି। ଆଉ ଇଏ ଥିଲା ରଞ୍ଜନ ଭାଇଙ୍କର ଭଲ ପାଇବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।